ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରବ ଆଣିକି ରଙ୍ଗୋଲିକୁ କହିଲେ, ଚାଲ ଭିତରକୁ, ମୁଁ ତୁମକୁ କହୁଛି କେମିତି ତୁମେ ସଜ ହେବ ଆଉ ଯିବାକୁ ଅଛି। ତ ଆଣିକି ଭିତରେ ଟେବୁଲ୍ ଉପରେ ତାଙ୍କୁ ବସେଇ ଦେଇଛନ୍ତି। ତ ମିରରରେ ତାଙ୍କୁ ଇତି ଦେଖାଯାଇଛନ୍ତି। ସେ ମନେ ମନେ ଭାବିଛନ୍ତି ଏ ଇତି ବୋଲିକି। ତ ମନର କଳ୍ପନାରେ ସିଏ ଦେଖୁଛନ୍ତି ଯେ ମୋ ସାମ୍ନାରେ ଇତି ବସିଛନ୍ତି, ଆଉ ସିଏ ମନେ ମନେ ରଙ୍ଗୋଲି ଭିତରେ ଇତିକୁ ଦେଖିବାକୁ ଭାବିଛନ୍ତି। ତ ଏପଟେ ରଙ୍ଗୋଲି ବି ଆରବକୁ ପୁରା ଗୋଟେ ଧ୍ୟାନରେ ଦେଖିଛନ୍ତି। ତ ଦୁହେଁ ଦୁଇ ଜଣ ପାଖାପାଖି ଆସିକି ଦେଖିବାରେ ଲାଗିଛନ୍ତି। ତ ଆରବ ଭାବୁଛନ୍ତି ମୋ ସାମ୍ନାରେ ଇତି ଛିଡ଼ା ହେଇଛନ୍ତି, ସିଏ ପୁରା ତାଙ୍କୁ ଦେଖୁଛନ୍ତି ଆଉ ରଙ୍ଗୋଲି ବି ପୁରା ଦେଖୁଛନ୍ତି ତାକୁ। ତ ଠିକ୍ ସେତିକି ବେଳେ ଆରବ କ'ଣ କରିଛନ୍ତି, ହାତ ପୁରା ଭଲ ପାଇବା ପ୍ରେମରେ ନେଇକି ତାଙ୍କ ମୁହଁ ପାଖରେ ହାତ ନେଇକି ଯାଇଛନ୍ତି। ତ ହାତ ଲଗେଇବାକୁ ଅଛି, ଠିକ୍ ସେତିକି ବେଳେ ରଙ୍ଗୋଲି କହିଛନ୍ତି, ଏବେ ଆଉ କ'ଣ କରିବାର ଅଛି ମୋତେ? ତ ଆରବ ହାତ ରଖିଦେଇଛନ୍ତି। ତ କହିଛନ୍ତି, ଆଉ କ'ଣ କରିବାର ଅଛି, ଏବେ ଯିବା। ତ ସେମାନେ ବାହାରି ପଡ଼ିଛନ୍ତି ଯିବା ଲାଗି। ତ ଠିକ୍ ସେତିକି ବେଳେ ସେପଟେ ପ୍ରଧାନ ହାଉସ୍ରେ କ'ଣ ହେଇଛି ନା, ରୋମା ତିଳୋତ୍ତମା ବସିଛନ୍ତି। ତ ରୋମା ଫୋନ୍ରେ କଥା ହେଇକି ଏପଟ ସେପଟ ହେଉଛନ୍ତି, ଆଉ ତିଳୋତ୍ତମା ବସିକି କିଛି ପରିବା କାଟୁଛନ୍ତି। ତ ରୋମା ଫୋନ୍ କରୁଛନ୍ତି ରୋମନ କତିକି ଆଉ କହୁଛନ୍ତି, ରୋମନ ବାବା, କେବେ ଆସିବୁ ତୁ? ତ ରୋମନ କହୁଛି, ମୁଁ କାହିଁକି ଯିବି? ସେପଟୁ କହୁଛନ୍ତି, ଆଉ ତମେ ତ ମୋ ସ୍ତ୍ରୀକୁ ଇଏ କରିଦେଲ, ମୁଁ କ'ଣ ପାଇଁ ଯିବି? ତ ରୋମା କହୁଛନ୍ତି, ଆରେ ସବୁବେଳେ ସ୍ତ୍ରୀ ସ୍ତ୍ରୀ, ତ ତୁ ଆସିବୁ କି ନାହିଁ? ତ ରୋମନ କହୁଛନ୍ତି, ନାଇଁ, ମୁଁ ଏବେ ତ ଆଉ ଯିମି ଯାଇନି ନା। ହଉ ଠିକ୍ ଅଛି, ତୁ ସେଆଡ଼େ ମର। ତ ଠିକ୍ ସେତିକି ବେଳେ ଆସିଛନ୍ତି ପବିତ୍ରା, ଆଉ ପବିତ୍ରାଙ୍କର କାନ୍ଦ କାନ୍ଦ ମୁହଁ ଦେଖି ସମସ୍ତେ ତାଙ୍କୁ ଦେଖିବାକୁ।